ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ଦେଖାଦେଲା ନୂଆ ସମୀକରଣ। ଜିଲ୍ଲାରୁ ଜିଲ୍ଲା ବୁଲି ସଂଗଠନ ସଜାଡୁଛନ୍ତି ସଞ୍ଜୟ ଦାସ ବର୍ମା। ପୁରୀ ରାଜନୀତିରେ ସୁଜାତାଙ୍କୁ ନେଇ ବଢିଲା ଅସନ୍ତୋଷର ଚର୍ଚ୍ଚା। ସଞ୍ଜୟ ଚର୍ଚ୍ଚାରେ ବବି ଦାସ କାହିଁକି ଚୁପ୍? ସୁଜାତାଙ୍କ ବିଜେଡିରେ ଯୋଗଦାନ ପରେ ଦଳର ଭିତର ଚିତ୍ରଟା କିଛି ବଦଳୁଥିବା ଭଳି ଦେଖାଯାଉଛି। କିଏ ଦଳର ସାଂଗଠନିକ ମଙ୍ଗ ଧରୁଛନ୍ତି, କିଏ ଜିଲ୍ଲାରୁ ଜିଲ୍ଲା ବୁଲି ନେତାଙ୍କ ସହ ସମ୍ପର୍କ ଯୋଡୁଛନ୍ତି ଏବଂ କିଏ ଧୀରେ ଧୀରେ ପଛକୁ ଚାଲି ଯାଉଛନ୍ତି, ତାକୁ ନେଇ ଏବେ ରାଜନୈତିକ ମହଲରେ ବେଶ ଆଲୋଚନା ଚାଲିଛି। ଗୋଟିଏ ସମୟରେ ବିଜେଡିର ସଂଗଠନ କଥା ଉଠିଲେ ପ୍ରଥମେ ନାଁ ଆସୁଥିଲା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର। ସେ ଜିଲ୍ଲାରୁ ଜିଲ୍ଲା ବୁଲି କର୍ମୀଙ୍କ ସହ ବୈଠକ କରୁଥିଲେ, ଅସନ୍ତୁଷ୍ଟ ନେତାଙ୍କୁ ବୁଝାଉଥିଲେ ଓ ସଂଗଠନକୁ ସକ୍ରିୟ ରଖୁଥିଲେ। କିନ୍ତୁ 2024 ନିର୍ବାଚନ ପରେ ଦଳ ଭିତରେ ପରିସ୍ଥିତି ବଦଳିବା ସହ ନୂଆ ଚେହେରାମାନେ ସକ୍ରିୟ ହେବା ଆରମ୍ଭ କରିଛନ୍ତି। ଏହି ପରିବର୍ତ୍ତନ ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସଞ୍ଜୟ ଦାସ ବର୍ମା। ନିକଟ ଦିନଗୁଡ଼ିକରେ ସେ କେନ୍ଦୁଝର, ନୂଆପଡ଼ା, ଗଞ୍ଜାମ, ଝାରସୁଗୁଡ଼ା ସମେତ ଅନେକ ଜିଲ୍ଲା ଗସ୍ତ କରି ସଂଗଠନର ସ୍ଥିତି ସମୀକ୍ଷା କରୁଛନ୍ତି। ଯେଉଁଠି ଅସନ୍ତୋଷ ଦେଖାଯାଉଛି, ସେଠାରେ ନେତାଙ୍କ ସହ ଆଲୋଚନା କରି ସମାଧାନର ଉଦ୍ୟମ କରୁଛନ୍ତି। ଏହି କାର୍ଯ୍ୟକଳାପ ପରେ ଦଳରେ ତାଙ୍କ ଗୁରୁତ୍ୱ ବଢୁଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ସୁଜାତାଙ୍କ ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିବା ବରିଷ୍ଠ ନେତା ବଦ୍ରି ପାତ୍ରଙ୍କୁ ଭେଟିବା ପରେ ସଞ୍ଜୟଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଥିଲା। ଅନେକଙ୍କ ମତରେ ସେ କେବଳ ଜଣେ ବରିଷ୍ଠ ନେତା ଭାବେ ନୁହେଁ, ବରଂ ସଂଗଠନକୁ ପୁଣି ଥରେ ସଜାଡ଼ିବା ପାଇଁ ସକ୍ରିୟ ଭାବେ କାମ କରୁଛନ୍ତି। ସେପଟେ ସୁଜାତାଙ୍କ ପୁରୀ ଗସ୍ତ ମଧ୍ୟ ନୂଆ ରାଜନୈତିକ ଚର୍ଚ୍ଚାକୁ ଜନ୍ମ ଦେଇଛି। ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସହ ସେ ନଜର ଆସିଥିବା ବେଳେ ସ୍ଥାନୀୟ ବିଧାୟିକା ସୁନୀଲ ମହାନ୍ତିଙ୍କ ଅନୁପସ୍ଥିତ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ସୁନୀଲ ମହାନ୍ତିଙ୍କ ବୟାନ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ପୁରୀ ବିଜେଡିରେ ସବୁକିଛି ଠିକ୍ ଚାଲିଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏହାରି ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଦଳର ସାଂଗଠନିକ କାର୍ଯ୍ୟକଳାପରେ ଯେଉଁଠି ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତ ଲଗାତାର ଦେଖିବାକୁ ମିଳୁଛି, ସେଠାରେ ପ୍ରଣବ ପ୍ରକାଶ ଦାସଙ୍କ ସକ୍ରିୟତା ପୂର୍ବ ଭଳି ନଜରକୁ ଆସୁନାହିଁ ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। ଯଦିଓ ଏହାକୁ ନେଇ ଦଳ ପକ୍ଷରୁ କୌଣସି ଆନୁଷ୍ଠାନିକ ମତ ପ୍ରକାଶ ପାଇନାହିଁ, ତେବେ ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ଯେଉଁ ନୂଆ ରାଜନୈତିକ ଚିତ୍ର ସାମ୍ନାକୁ ଆସୁଛି, ତାହା ଆଗାମୀ ଦିନରେ ଦଳର ସାଂଗଠନିକ ରଣନୀତିକୁ କେଉଁ ଦିଗକୁ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odia news tube.